ଜୟ ଜଗନ୍ନାଥ। ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ସଂସ୍କୃତିରେ ସ୍ନାନକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଏ। ଜନ୍ମ ହେବା ପରେ ନବଜାତ ଶିଶୁକୁ ଏବଂ ମୃତ୍ୟୁ ପରେ ଶବକୁ ମଧ୍ୟ ସ୍ନାନ କରାଯାଏ। ଜନ୍ମ ପରେ ଜନ୍ମ ସଂସ୍କାର ଏବଂ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସ୍ୱରୂପ ସ୍ନାନ କରାଯାଇଥାଏ। ଏଣୁ ଶାସ୍ତ୍ର ପୁରାଣରେ ସ୍ନାନର ମହତ୍ତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। ଦେବାଧିଦେବ ମହାଦେବଙ୍କୁ ଜଳ ବା କ୍ଷୀରରେ ସ୍ନାନ କରାଇଲେ ଗ୍ରହ ଶାନ୍ତି ହୋଇଥାଏ ଏବଂ ବିଭିନ୍ନ ସଙ୍କଟରୁ ମୁକ୍ତି ମଧ୍ୟ ମିଳିଥାଏ। ସର୍ବୋପରି ମହାଦେବ ସନ୍ତୁଷ୍ଟ ହେଲେ ସର୍ବବିଧ ମଙ୍ଗଳ ହୁଏ ଏବଂ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନସ୍କାମନା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ, ମୋକ୍ଷ କାମନା ପାଇଁ ତୀର୍ଥ ସ୍ନାନ ଏବଂ ସର୍ବସିଦ୍ଧି ପାଇଁ ଗ୍ରହଣ ସ୍ନାନର ସ୍ୱତନ୍ତ୍ର ବିଧିବିଧାନ ରହିଛି। ଏହି ସ୍ନାନରେ ଶାନ୍ତି ପ୍ରାପ୍ତ ହେବା ସହ ସଙ୍କଟ ମଧ୍ୟ ଦୂର ହୋଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ନିମିତ୍ତ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି। ଏହି ସମୟରେ ସ୍ନାନ କଲେ ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ମାନସିକ ଶାନ୍ତି ମିଳିଥାଏ। ଏପରିକି ମନରେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ। ଫଳରେ ପରିବାରର ସର୍ବଶୁଭ ହୋଇଥାଏ। ସ୍ନାନ ସମୟରେ ଘିଅ ନେଇ ବିଧିପୂର୍ବକ ସ୍ନାନ କଲେ ଆୟୁଷ ବୃଦ୍ଧି ହୋଇଥାଏ। ଗୋମୟ ନେଇ ସ୍ନାନ କଲେ ଅର୍ଥପ୍ରାପ୍ତି ହୁଏ। ଗୋମୂତ୍ର ନେଇ ସ୍ନାନ କଲେ ପାପ ନାଶ ହୁଏ। ଗୋଦୁଗ୍ଧ ନେଇ ସ୍ନାନ କଲେ ବଳ ବୃଦ୍ଧି ହୁଏ। ଦହି ନେଇ ସ୍ନାନ କଲେ ସମ୍ପତ୍ତି ବୃଦ୍ଧି ହୁଏ। ପଞ୍ଚଗବ୍ୟ ନେଇ ସ୍ନାନ କଲେ ଅଭୀଷ୍ଟ ପୂରଣ ହୁଏ ଏବଂ ବସ୍ତ୍ର ପ୍ରାପ୍ତି ହୁଏ। ତୈଳମର୍ଦ୍ଦନ କରି ସ୍ନାନ କଲେ ମୁଣ୍ଡ ହାଲକା ଓ ମନ ନିର୍ମଳ ରହେ। କରଞ୍ଜ ବା ନିମ ତୈଳ ଭଳି ପିତା ତୈଳ ନେଇ ସ୍ନାନ କଲେ ଶରୀର ନିରୋଗ ରହେ, ଚର୍ମ ଟାଣ ରହେ ଏବଂ ବାଳ କଳା ରହେ। ପ୍ରତିଦିନ ସ୍ନାନ ନ କଲେ ଶରୀର ରୋଗମୟ ହୁଏ, ମାନସିକ ଅଶାନ୍ତି ଲାଗି ରହେ, ଅଧର୍ମ ବଢ଼େ, ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି ଏବଂ ଧର୍ମାଦି ପୁଣ୍ୟକର୍ମ ନାଶ ହୁଏ। ଏଣୁ ପ୍ରତିଦିନ ସମସ୍ତେ ସ୍ନାନ କରିବା ନିତାନ୍ତ ଆବଶ୍ୟକ।